ଆଜି ଅୟୋଧ୍ୟାରେ ରାମ ମନ୍ଦିରର ଧ୍ୱଜାରୋହଣ। ଅୟୋଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ସପ୍ତ ମନ୍ଦିର ଓ ଶେଷାବତାର ମନ୍ଦିର ପୂଜାର୍ଚ୍ଚନା କଲେ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12ଟାରେ ମନ୍ଦିର ଶିଖରରେ 11 ଫୁଟ ଚଉଡ଼ା ଓ 22 ଫୁଟ ଲମ୍ବର ତ୍ରିକୋଣୀୟ ଧ୍ୱଜାରୋହଣ କରିବେ ପିଏମ୍। ଧ୍ୱଜାରୋହଣ ସମାରୋହ ପାଇଁ ଅଭେଦ୍ୟ ଜିଲ୍ଲାରେ ପରିଣତ ରାମଙ୍କ ନଗରୀ। ପୁରା ସହରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଏଟିଏସ୍, ଏନ୍ଏସ୍ଜି ସମେତ ପ୍ରାୟ 7000 ଯବାନ ମୁତୟନ। ମନ୍ଦିର ପରିସର ଓ ଆଖପାଖରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସହ ସ୍ନାଇପର ମୁତୟନ। ବିଜେଡି ଉପସଭାପତି ପଦରୁ ଇସ୍ତଫା ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦରୁ ଦେଲେ ଇସ୍ତଫା। ସୁପ୍ରିମୋ ନବୀନଙ୍କୁ ଇସ୍ତଫା ପତ୍ର ପଠାଇଲେ ଦେବାଶିଷ। ଦଳ ଗୁରୁତ୍ୱ ଦେଉନଥିବା ପତ୍ରରେ ଉଲ୍ଲେଖ। ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନଥିବା ଅଭିଯୋଗ। ସମ୍ବଲପୁରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା। ପତାକା ଦେଖାଇ ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଜନତା ସାମିଲ। ପୋଲିସ ରିଜର୍ଭ ପଡ଼ିଆରୁ ସମ୍ବଲପୁର ମହିଳା ମହାବିଦ୍ୟାଳୟ ପଡ଼ିଆ ଯାଏଁ ପଦଯାତ୍ରା। ଓଡ଼ିଶାକୁ ଯୋଡ଼ା ଲଘୁଚାପ ବିପଦ। ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଶ୍ରୀଲଙ୍କା ନିକଟରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପାଣିପାଗ ମଡେଲର ଆକଳନ। ଲଘୁଚାପ ବାତ୍ୟା ରୂପ ନେଇ ଓଡ଼ିଶାରେ ହୋଇପାରେ ମାଡ଼। ସେପଟେ ପୂର୍ବରୁ ସୃଷ୍ଟ ଲଘୁଚାପ କାଲି ବା ପରଦିନ ନେଇପାରେ ବାତ୍ୟାର ରୂପ। ଆଜିଠୁ ଆରମ୍ଭ ହେବ ଧାନ କିଣା। ଧାନ କିଣା ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ନଜରରେ ରହିବ ମଣ୍ଡି। ଏଥର ଅଧିକ ଧାନ କିଣା ପାଇଁ ଟାର୍ଗେଟ ରଖିଛନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।